Hi guys, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ଆଉ ଭିଡ଼ିଓ ତ ମୁଁ ରେଗୁଲାରଲି ପକେଇ ପାରୁନି, ଟାଇମ୍ ଜମା ବି ହେଉନି। ଆଉ ନେକ୍ସଟ ଭିଡ଼ିଓଟା ପଡ଼ିଥିଲା ପୁରୀ ଭିଡ଼ିଓ, ଆଉ ଆପଣମାନେ ଦେଖିଛନ୍ତି, ବହୁତ ସାରା ବି ଭଲ ପାଇବା ଦେଇଛନ୍ତି। ଆଉ ମୋତେ ଲାଗୁଛି ଆପଣମାନେ ଯେଉଁ ଭିଡ଼ିଓ ମାନେ କେତେ ଜଣ ବି ଅଛନ୍ତି ମୋର ଭିଉଅର୍ସ, ମାନେ ଯେଉଁ ସବସ୍କ୍ରାଇବର, ସେମାନେ ବୋଧେ ବେଲ୍ ଆଇକନ୍କୁ, ମାନେ ଯେଉଁ ଆମର ନୋଟିଫିକେସନ୍କୁ ସେ କେବେ ଅନ୍ କରିନାହାନ୍ତି ବୋଧେ, ଯାହାଦ୍ୱାରା କି ତାଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରୁନି। ସେଥିପାଇଁ ମୁଁ କହୁଛି, ଆପଣ ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି ଆଉ ମାନେ ନୋଟିଫିକେସନ୍କୁ ଆପଣ ଅନ୍ କରନ୍ତୁ, ମାନେ ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିଲେ ଆଗ ଆପଣଙ୍କୁ ଯିବ। ହଉ, ଆଜି ତ ଗୋଟେ ସଣ୍ଡେ, ଆଉ ଏ ସଣ୍ଡେରେ ଟିକେ ଯିବା ବାହାରକୁ, ମଟନ୍ ଫଟନ୍ ଟିକେ ଆଣିକି ଭଲକି କଷେଇକି ଖାଇବା। ଆଉ ଚାଲ। ଆଉ
ଷ୍ଟାର୍ଟ ହେଇଗଲା। ଲଙ୍କା ଗୁଣ୍ଡ ପଡ଼ିଲା। ହଁ, ଆଉ ଆଜି କ'ଣ କହ ଟିକେ।
ମଟନ।
ମଟନ ମାନେ କଷା ନା ଝୋଳ?
ଝୋଳ ହବ ନା।
ଆଜି ମଟନ ଝୋଳ ପୁରା ଉଡ଼ିବ ଆଜି। ଆଜି ପୁରା ପିଓର ଖାସି ମାଂସ ହେଇଛି, ପୁରା ପିଓର, ମାନେ ପୁରା ବଣୁଆ ଖାସି। କିଲୋ 800ଟି। ଆଉ ଟିକେ ପରେ ଯାହା ସୁନା ରେଟ୍ ହେଇଯିବ ମଟନ ଯାହା ଲାଗିଲାଣି। ଆଉ ହଉ, ଚାଲୁ ଶସ୍ତା ଯେତେ ବଢ଼ିଲେ ବଢ଼ୁ, ଆମେ ଖାଇବା ଲୋକ ଖାଇବୁ ନା। ଆଉ ମାନେ ଆମର ଏଥିରେ ପିଆଜ, ଅଦା, ରସୁଣ, ଗୁଜୁରାତି, ତେଜପତ୍ର ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପଡ଼ିଛି। ଆଉ କିଛି ମାନେ ମସଲା ପଡ଼ିନି। ଦେଖିପାରୁଥିବେ ମାନେ କେଉଁ ଭଳିଆ କଲର୍ ବାହାରିଲାଣି, ପୁରା ଅଲଗା ପ୍ରକାର କଲର୍। ଆଉ ଭିଡ଼ିଓ ତ ବହୁତ ଦିନ ବନ୍ଦ ଥିଲା। ଏଥର କିନ୍ତୁ ଭିଡ଼ିଓ ଛୋଟ ହଉ ପଛେ ଭିଡ଼ିଓ ଗୁଡ଼ା ଅପଲୋଡ଼ ହେବ। ଆଉ ସମସ୍ତେ କହୁଛନ୍ତି, ଭାଇ ଭିଡ଼ିଓ କ'ଣ ପାଇଁ ପକଉନ, ଭିଡ଼ିଓ କ'ଣ ପାଇଁ ପକଉନ? ଭିଡ଼ିଓ ଭାଇ ଟାଇମ୍ ତ ମିଳୁନି। ମୁଁ ଚେଷ୍ଟା କରିବି ଭିଡ଼ିଓ ତ ସବୁବେଳେ ଛୋଟ ହଉ ପଛେ ଭିଡ଼ିଓ କିନ୍ତୁ ପଡ଼ିବ। ଆପଣ ସପୋର୍ଟ କରନ୍ତୁ। ଆଉ ମାନେ କଷେଇ କଷେଇ ମାନେ ଏଇଥିରେ ରୋଷେଇ କରି କରି କଡ଼େଇ, ମାନେ କଡ଼େଇଟା ଦେଖିବ ସେଠି କଳା ପଡ଼ିଗଲାଣି। ଆଉ କ'ଣ କରିବା ଭାଇ, ଗରିବ ଲୋକ ଆଉ।
କଣା ହେଲେ ଯାଇକି ଖାଇବି।
ଦେଖିପାରୁଥିବେ ମିଟ୍ଟା ପୁରା ମାନେ ଫ୍ରେଶ୍ ପ୍ରିଣ୍ଟଟା ପୁରା ଦେଖାଯାଉଛି। ଆଉ ପିସ୍ ବି ବହୁତ ବଡ଼ ବଡ଼, ମାନେ 3 ଘଣ୍ଟା ଲେଖା ଖାଇଲେ ପେଟ ପୁରା ଫୁଲ। ଧୋଇଦେବା। ଆଉ ମଟନ ସହିତ ଟିକେ କଲିଜା ନ ରହିବ, କଲିଜା ଆଉ ଚର୍ବି ମଜା ଲାଗିବନି। ଏ ଚର୍ବି ନହେଲେ ମଜା ଲାଗିବନି। ଆଉ କାହିଁକିନା ଚର୍ବିଟା ହିଁ ମଟନର ଟିକେ ଟେଷ୍ଟ ବଢ଼େଇ ଦିଏ। ମାନେ ଟିକେ ତେଲିଆ ଟିକେ କରିକି ଓଫ୍, ପୁରା କଲର୍ ଫିଟେଇ ଦିଏ ହେଲା ଚର୍ବିଟା। ଧୋଇଦିଅ, ଧୋଇଦିଅ। କାଳିଆ ରେ।
ଆଇଁଷ ନ ଖାଇଲେ ମରିଯିବ ସେ।
କାଳୁ, କାଳୁ, ଅନେଇଲୁ କାଳିଆ। ଖାଇବୁ ନା କ'ଣ? ଆସିଗଲା। ଦେଖ କେତେଟା ବିଲେଇ ଆମ ଘରେ, ଏକ, ଦୁଇ, ସେଠି ତିନି, ଆହୁରି ଅଛନ୍ତି ଗୁରାଏ। ଖାଲି ଖାଇବେ ଆଉ। ଭଲ ଲାଗୁଛି, ପୁରା ମସ୍ତ ପାଗ। ଦେଖିପାରୁଥିବେ କଦଳୀ ଆମ ଗଛରେ କେତେଟା ହେଇଛି। ସେଠି ଗୋଟେ କଦଳୀ ଫେଣା ହେଇଛି, ଏଠି ଗୋଟେ କଦଳୀ ଫେଣା ହେଇଛି, ଆଉ ସେପଟେ ଗୋଟେ କଦଳୀ ଫେଣା ହେଇଛି। ଭରା କଦଳୀ, କଦଳୀ ଖାଇ ବଦଳି ଯିବୁ ଆମେ ପୁରା। ଖାସି ମାଂସ ଏପଟେ ଆଳୁ ଯେହେତୁ ବେଶୀ ଖାଉନାହାନ୍ତି, ମୁଁ ଖାଲି ଆଳୁ ବେଶୀ ଖାଏ। ଆମ ସାଣ୍ଟୁଆ ଜମା ଆଳୁ ଖାଏନି।
ମାମା ତ ଆଳୁ ଜମା ଖାଏନି, ବାବା ବି ସେଇ, ବାବାର ମୋର ଆଳୁ ଖାଉ ଯେହେତୁ ଅଳ୍ପ ଆଳୁ ପଡ଼ିଛି, ବେଶୀ ଆଳୁ ନୁହଁ। ଲଙ୍କା ପକେଇଦେବେ, ପୁରା ଫୁଟିବ, ଖାଲି ଫୁଟୁ, ମାନେ ମସଲା ସହିତ ସି ଫୁଟୁଥିବ, ବାସ୍ନା କ'ଣ ପୁରା ରଙ୍ଗା ବାହାରୁଥିବ। ଓ କଷ ପୁରା ମହୁ ଝଡ଼ି ପଡ଼ୁଥିବ।
ନାଳ ବାହାରି ପଡ଼ିଲାଣି, ପାଣି ବାହାରି ପଡୁଛି।
ନାଳ ନା ଚାଟି ପକଉ ଟୋଟାଲ, ମାନେ ଭୋଜି ଉପରେ ଖିଆ ମାଟା ହବ ଆଉ ପୁରା ଭୋଜି ଷ୍ଟାଇଲରେ ଆଉ ଖଲି ବି ଆଇଲା ଆଉ। ଏଇଟା ନା ମଜା ନା ସାଙ୍ଗ?
ନା ସାଙ୍ଗ।
ଆଉ କଣ ସବୁ ସାଙ୍ଗ? ଆରେ ଭାଇକୁ ସାଙ୍ଗ କରାଯାଏ, ସାଙ୍ଗକୁ ବି ଭାଇ। ଏବେ ମସଲା ପୁରା ପ୍ରସ୍ତୁତ ହେଇଗଲା, ଏବେ ମଟନ୍ ଟିକେ ପକେଇବା ଚାଲ। କଲିଜାଟା ମୋର, ମୁଁ ଖାଇବି ଆଉ। ତାପରେ ଭଲ ଭାବରେ ପୁରା କଷେଇବେ, ପୁରା ଅଲଗା ଭାବରେ କଷେଇବେ ମଟନଟାକୁ। ସାଙ୍ଗମାନେ, ଦେଖିପାରୁଥିବେ ମଟନଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଫୁଟିଲାଣି। ଖାଲି ନଳି ପିସ୍, ମାନେ ପିସ୍ ପୁରା ଜବରଦସ୍ତ ହେଇଛି। ପୁରା ବୋବାଲ। ପୁରା ମସ୍ତ। ଆସିଗଲା ଆମ ଚର୍ବି। ଆମର ମଟନରେ ପାଣି ଦେଇଦେଲୁ, ଝୋଳଟା ପୁରା ଫୁଟୁଛି ଏଇନା। ପୁରା ରେଡ଼ି, ଖାଲି ଟକ୍ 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 ଫୁଟୁଛି। କଲର୍ ଟାଇପ୍ କରିଥିବ, ପୁରା ନାଲି ବୋବାଲ ଦେଖାଯାଉଛି, ଖାଲି ଖାଇବାର ମଜା। ଦେଖିପାରୁଥିବେ ରାଇସ୍, ପାମ୍ପଡ଼, କାକୁଡ଼ି, କାକୁଡ଼ି ତ ନାହିଁ, କାକୁଡ଼ି କହିଦେଲି ଆଉ ପିଆଜ, ଲଙ୍କା, ଲୁଣ ଆଉ ଗରମ ଗରମ ମଟନ। ମଟନ ଦେଖିପାରୁଥିବେ, ପିସ୍ଟା ପୁରା ନଳି ଆଉ କଲର୍ଟା ପୁରା ବୋବାଲ ବାହାରିଛି, ମସ୍ତ ଦେଖାଯାଉଛି। ଇଏ ଆମର କିଙ୍ଗ, ମାନେ ଅରୁଆ ଭାତ ଆଉ ପାମ୍ପଡ଼। ମାଟିଟା ଟିକେ ହବ ଆଉ ଖାଇବା ଆଉ। ଓହ, କଲର୍ ପୁରା ବ୍ୟୁଟିଫୁଲ୍ କଲର୍, ପୁରା ନଳି ପିସ୍ଟା ବଢ଼ିଆ ଦେଖାଯାଉଛି ଭାଇ। ଖାଇ ଆପଣମାନଙ୍କୁ। ହାଇ ଫ୍ରେଣ୍ଡସ୍, ଆଉ ଖାଇବା ପିଇବା ତ ସରିଲା। ଆପଣମାନେ ତ ଦେଖିଲେ କେମିତି ମଟନ୍ ତରକାରୀଟା ହେଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନିଶ୍ଚୟ ଏଇ ଟାଇପ୍ର, ଏଇ ଷ୍ଟାଇଲ୍ରେ ମଟନ୍ ତରକାରୀ କରିକି ବନାନ୍ତୁ ଆଉ ଘରେ ଖାଆନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।